ଆସନ୍ତା ଦୁର୍ଗା ପୂଜା ଦିନ ଏହି ଗଛର ଖଣ୍ଡିଏ ଚେର ଆପଣ ଯଦି ନିଜ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନ୍ତ୍ର ଟିଭି ଓଡ଼ିଆରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଗଛ ବିଷୟରେ କହିବି, ଯଦି ଆପଣମାନେ ଆସନ୍ତା ଦୁର୍ଗା ପୂଜା ଦିନ ଏହି ଗଛର ଖଣ୍ଡିଏ ଚେର ଆପଣ ନିଜ ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଯଦି ଆପଣଙ୍କ ଘରେ ଭୂତ ପ୍ରେତର ସମସ୍ୟା ଲାଗି ରହୁଛି, କାହାରିକୁ ସବୁବେଳେ ଭୂତ ପ୍ରେତ ଲାଗି ରହୁଛି, ତା'ର ଦେହ ସବୁବେଳେ ଖରାପ ରହୁଛି, ଆପଣ ଯେତେ ଗୁଣିଆ କତିକି ଗଲେ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ, ଆପଣ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଆପଣଙ୍କ ପାଖରେ ଟଙ୍କାଟିଏ ରହୁନାହିଁ, ଆପଣ ନୂଆ ବେପାର କରିବା ପାଇଁ ଚାହୁଁଛନ୍ତି କିନ୍ତୁ ବେପାର ଖଣ୍ଡିଏ କରିପାରୁନାହାନ୍ତି, ଆପଣ ଧନ ରୋଜଗାର କରୁଛନ୍ତି, ନୂଆ ଜାଗାରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ସେହି ରୋଜଗାର କରୁଥିବା ଧନ କୁଆଡ଼େ ଚାଲିଯାଉଛି ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ପାଖରେ ଟଙ୍କାଟିଏ ରହୁନାହିଁ, ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଘରେ ସବୁବେଳେ ସମସ୍ୟା ରହୁଛି, ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏ ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ମୁଁ ଏକ ଚମତ୍କାରୀ ଗଛ ବିଷୟରେ କହିବି। ଏହି ଗଛଟି ପୁରାଣ ପୋଥିରେ ବର୍ଣ୍ଣିତ ଅଛି ଏବଂ ଏହି ଗଛ ସାହାଯ୍ୟରେ ଆପଣମାନେ ନିଜର ସମସ୍ତ ପ୍ରକାର ସମସ୍ୟାର ସମାଧାନ ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ମାସ 1 ତାରିଖ ପଡ଼ୁଅଛି ପବିତ୍ର ଦୁର୍ଗା ପୂଜା। ଆପଣମାନେ କ'ଣ କରିବେ ନା, 30 ତାରିଖ ଦିନ ସନ୍ଧ୍ୟା ସମୟରେ ଏହି ଗଛ ପାଖକୁ ଯିବେ। ପ୍ରିୟ ଭକ୍ତଗଣ, ଏହି ଗଛର ନାମ ହେଉଛି ଅତିବଳା ଗଛ। ଏହି ଗଛକୁ ଆପଣ ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳିଥାଏ। ଓଡ଼ିଶାର କୋଣ ଅନୁକୋଣରେ ଏହି ଗଛଟି ଦେଖିବାକୁ ମିଳିଥାଏ। ଆପଣ ଏହି ଅତିବଳା ଗଛ ପାଖକୁ 30 ତାରିଖ ସନ୍ଧ୍ୟା ସମୟରେ ଯିବେ ଏବଂ ଗଛଟିକୁ ଆପଣମାନେ ନିମନ୍ତ୍ରଣ କରିବେ। ତେବେ ଗଛକୁ କିପରି ଭାବେ ନିମନ୍ତ୍ରଣ କରିବେ ନା, ଏହି ଗଛକୁ ନିମନ୍ତ୍ରଣ କରିବା ପାଇଁ ଆପଣ ସାଥିରେ 5ଟି ଗୁଆ, ଗୋଟିଏ ଦୀପ, 2ଟି ଧୂପ, ଅଳ୍ପ କ୍ଷୀର, 2ଟି କଦଳୀ ନେଇକରି ଯିବେ ଏବଂ ଏହି ଗଛ ପାଖରେ ଗୋବରରେ ଟିକେ ନିପି ଦେଇ ଆପଣ ଏହି ଗଛକୁ ପ୍ରଥମେ ପୂଜା କରିନେବେ, ଭୋଗ ସମର୍ପଣ କରିବେ, ନିଜର ସମସ୍ୟା ଏହି ଗଛ ପାଖରେ ଜଣାଇବେ, ଦୀପଟିଏ ଜାଳିବେ, 2ଟି ଧୂପ ଲଗାଇ ସେହି ଜାଗାରୁ ଚୁପଚାପ ପଳାଇ ଆସିବେ। ଏବଂ ଦୁର୍ଗା ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଗାଧେଇ ପାଧୋଇ ସଫା ବସ୍ତ୍ର ପିନ୍ଧିବେ ଏବଂ ଏହି ଅତିବଳା ଗଛ ପାଖକୁ ଯିବେ, ଯେଉଁ ଗଛଟିକୁ ଆପଣମାନେ ପୂଜା କରିଥିବେ, ଏବଂ ସେହି ଗଛର ଖଣ୍ଡିଏ ଚେର, ଆପଣ ଯେଉଁ ଗଛଟିକୁ ପୂଜା କରିଥିବେ ଗଛଟି ଉପାଡ଼ିବେ ଏବଂ ସେହି ଗଛର ଚେରକୁ ଆପଣ ନିଜ ଘରକୁ ନେଇକରି ଆସିବେ ଏବଂ ଆଣିଥିବା ସେହି ଚେରକୁ ଆପଣମାନେ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ନେବେ ଏବଂ ଏହାପରେ କ୍ଷୀରରେ ଧୋଇ ନେବେ। ଆପଣମାନେ ସେହି ଚେରକୁ ଗଙ୍ଗା ଜଳ ଏବଂ କ୍ଷୀରରେ ଧୋଇ ସାରିବା ପରେ କ'ଣ କରିବେ ନା, ଆପଣଙ୍କ ଘରର ଦୁଆର ମୁହଁରେ ନାଲି କପଡ଼ାରେ ଏହି ସମସ୍ତ ଚେରକୁ ରଖିବେ ଏବଂ ନିଜର ସମସ୍ୟାକୁ ଜଣାଇ ନାଲି କପଡ଼ାଟିରେ ଏହି ଚେରକୁ ଭଲ ଭାବରେ ଗଣ୍ଠି ପକାଇ ନିଜର ଘରର ଦୁଆର ମୁହଁରେ ବାନ୍ଧିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରର ଦୁଆର ମୁହଁରେ ବିଧିପୂର୍ବକ ଏହି ଚେରକୁ ବାନ୍ଧୁଛନ୍ତି, ତେବେ ଆପଣଙ୍କ ଘରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣଙ୍କର ଯଦି ଧନ ରହୁନାହିଁ, ଟଙ୍କା ରହୁନାହିଁ, ଟଙ୍କା ରହିବାକୁ ଲାଗିବ। ଭୂତ ପ୍ରେତର ସମସ୍ୟା ଥିଲେ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଆପଣଙ୍କ ଘର କାମ ଅଧାରୁ ଅଟକିଥିଲେ ପୁନର୍ବାର ଘର କାମ ହେବାକୁ ଲାଗିବ। ତେବେ ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ଏହି ବିଧିଟି କରିବା ଦ୍ୱାରା ସମାଧାନ ହୋଇଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ସମସ୍ୟାକୁ ଦୂର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ଅନ୍ କରିଦିଅନ୍ତୁ। ଧନ୍ୟବାଦ।